ଠକେଇର ନୂଆ ଫଣ୍ଡା। ଅନ୍ୟର ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ ନେଇ ସେହି ଆକାଉଣ୍ଟରେ ଠକେଇ ଟଙ୍କା ଆଦାୟ। ଚାକିରିର ଲୋଭ ଦେଖାଇ ଏପରି ଭାବରେ 1.5 କୋଟି ଟଙ୍କା ଠକି ନେଇଯାଇଛନ୍ତି ତିନି ଅଭିଯୁକ୍ତ। ସେମାନେ ହେଲେ ରାଜେଶ ସାମନ୍ତରାୟ, ରାଜ ସିହ୍ନା ଓ ସନ୍ଦୀପ। ରାଜେଶ ଓଡ଼ିଶାର ହୋଇଥିବା ବେଳେ ବାକି ଦୁଇ ଜଣ ଦିଲ୍ଲୀର। ନାଲକୋ, ଜିନ୍ଦଲ, ବେଦାନ୍ତ ପରି କମ୍ପାନୀରେ ଚାକିରି ଦେବାର ଲୋଭ ଦେଖାଇ ଜଣକ ପିଛା 40,000 ଟଙ୍କା ଲେଖାଏଁ ନେଉଥିଲେ ଏମାନେ। ବିଶ୍ୱାସ ଜନ୍ମାଇବା ପାଇଁ ଅନଲାଇନରେ ଇଣ୍ଟରଭ୍ୟୁ ବି ନେଉଥିଲେ। ଟାର୍ଗେଟରେ ଥିଲେ ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ର ବେକାର ଯୁବକ ଯୁବତୀ। ଅନ୍ୟର ବ୍ୟାଙ୍କ ଆକାଉଣ୍ଟକୁ 2ରୁ 3 ହଜାର ଟଙ୍କା ଭଡ଼ାରେ ଆଣି ସେହି ଆକାଉଣ୍ଟରେ କରୁଥିଲେ ଏହି କାରବାର। ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ସେମାନେ ଜାଲି କାମ ସବୁ କରୁଥିଲେ। ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱର ସାଇବର ଥାନା ପୋଲିସ ଏବେ ବାବଦରେ ଅଧିକ ତଦନ୍ତ କରୁଛି।
ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଜବ୍ ଫ୍ରଡ୍, ଯେଉଁଥିରେ କି ବିଭିନ୍ନ ରେପୁଟେଡ୍ ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛନ୍ତି ଏବଂ ପବ୍ଲିକ ସେକ୍ଟର ବି ଅଛନ୍ତି, ତାଙ୍କ ନାଁରେ ଜବ୍ ଦେବାକୁ କହିକି ବିଭିନ୍ନ ପିଲାଙ୍କଠୁ କନସଲଟାନ୍ସି, ଗୋଟେ ଇଣ୍ଡିଡ୍ କନସଲଟାନ୍ସି କରିଥିଲେ ଆମର ଏୟାରଫିଲ୍ଡ ଏରିଆରେ ସୁନ୍ଦରପଦାରେ। ସେଇଠି ଗୋଟେ ଅଫିସ୍ ଖୋଲିକି ଏମାନେ ବିଭିନ୍ନ କମ୍ପାନୀ ନାଁରେ ଲୋକଙ୍କୁ ଇଜି ଟାର୍ଗେଟ୍ ସେମାନେ କରୁଥିଲେ। ତାଙ୍କୁ ପ୍ରଥମେ ବିଭିନ୍ନ କମ୍ପାନୀର ଆସୁରାନ୍ସ ଦେଉଥିଲେ, ତାଙ୍କ ଇଣ୍ଟରଭ୍ୟୁ ନେଉଥିଲେ। ଇଣ୍ଟରଭ୍ୟୁ ନେଇକି ଅନଲାଇନ୍ ଇଣ୍ଟରଭ୍ୟୁ ନେଲା ପରେ ତାଙ୍କୁ ଦେନ୍ କନଫର୍ମ କରୁଥିଲେ ଯେ ତମର ଅମୁକ କମ୍ପାନୀରେ ଜବ୍ ହେଇଛି। ଆକର୍ଡିଂଲି ତାଙ୍କୁ କହୁଥିଲେ ଯେ ଗୋଟେ ମାସର ସାଲାରୀ ପ୍ରଥମେ ପେମେଣ୍ଟ କର, ଯେଉଁଟାକି କନସଲଟାନ୍ସି ଚାର୍ଜ। ସେଇ ଚାର୍ଜ ନେଲା ପରେ ସେମାନେ ବିଭିନ୍ନ ଆକାଉଣ୍ଟ, ଅଲଗା ପିଲାଙ୍କର ଆକାଉଣ୍ଟରେ ସେଇଟା ଡିପୋଜିଟ୍ ହେଉଥିଲା। ଦେନ୍ ସେ ଆକାଉଣ୍ଟରୁ ସେ ପଇସା ୱିଡ୍ର କରିକି ସେମାନେ ନେଇଯାଉଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କନସଲଟାନ୍ସି କମ୍ପାନୀ କରି ଚାକିରି ଦେବା ନାଁରେ ଆଶାୟୀ ଚାକିରି ଖୋଜୁଥିବା ଆଶାୟୀଙ୍କ ଠାରୁ ଟଙ୍କା ହଡ଼ପ କରିବାର ଇଏ ଗୋଟେ ନୂଆ ତରିକା ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଭଳି ଭାବରେ ଅନ୍ୟର ବ୍ୟାଙ୍କ ଆକାଉଣ୍ଟକୁ ଏମାନେ ବ୍ୟବହାର କରୁଥିଲେ, ଇଏ ଗୋଟେ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। କ'ଣ ପୁରା ଏମାନଙ୍କର ଅପରେସନ, କିଭଳି ଏମାନେ କାରବାର କରୁଥିଲେ, ଠକେଇ କରୁଥିଲେ?
ଦେଖନ୍ତୁ, ଯେଉଁଟାକି ସାଇବର ଥାନା କବ୍ଜାରେ ଏକ ଇଣ୍ଟରଷ୍ଟେଟ୍ ଫ୍ରଡ୍ ର୍ୟାକେଟ୍ ସାମ୍ନାକୁ ଆସିଛି, ଧରାପଡ଼ିଛି ଏବଂ ଏ ରାକେଟ୍ରେ ତିନି ଜଣ ଧରାପଡ଼ିଥିଲା ବେଳେ ଜଣେ ଓଡ଼ିଶାର ଏବଂ ଦୁଇ ଜଣ ଦିଲ୍ଲୀର। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏମାନଙ୍କର ଫ୍ରଡ଼ର ଟେକ୍ନିକ୍, ଯେଉଁ ଟେକ୍ନିକ୍କୁ ବ୍ୟବହାର କରି ସେମାନେ ଜବ୍ ଫ୍ରଡ଼ର ଏତେ ବଡ଼ ରାକେଟ୍ ଓଡ଼ିଶାରୁ ଝାଡ଼ଖଣ୍ଡ, ଛତିଶଗଡ଼ ପର୍ଯ୍ୟନ୍ତ ତାର ଚେର ବିସ୍ତାର କରିଥିଲେ। ମାନେ ଆକାଉଣ୍ଟକୁ ଭଡ଼ାରେ ଦିଆଯାଉଥିଲା ଏବଂ ଭଡ଼ା ବାବଦକୁ 1500 ଟଙ୍କା ଆକାଉଣ୍ଟ ହୋଲ୍ଡରକୁ ଦିଆଯାଉଥିଲା। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଇଟା ହିଁ ଥିଲା ଫ୍ରଡ଼ର ଟେକ୍ନିକ୍ ତାଙ୍କର। ଏବଂ କିଛି ଆକାଉଣ୍ଟ ହୋଲ୍ଡରଙ୍କୁ ମିଛ କହି, ଲୋକଙ୍କୁ ସହାୟତା କରିବାର ମିଛ କଥା କହି ତାଙ୍କଠୁ ଆକାଉଣ୍ଟ ତାଙ୍କ ନାଁରେ ଆକାଉଣ୍ଟ କରାଉଥିଲେ ଏବଂ ସେ ଆକାଉଣ୍ଟ ବାବଦରେ ତାଙ୍କୁ 1500 ଟଙ୍କା ଦେଉଥିଲେ ଏବଂ ସେଇ ଆକାଉଣ୍ଟକୁ ସେମାନେ ଜବ୍ ଫ୍ରଡ୍ ରାକେଟ୍ରେ ତାକୁ ବିନିଯୋଗ କରୁଥିଲେ ଏବଂ ପ୍ରାଇଭେଟ୍ ସେକ୍ଟର ହେଉ ବା ପବ୍ଲିକ୍ ସେକ୍ଟର ଗୁଡ଼ାକରେ ସେମାନଙ୍କୁ ଜବ୍ କରାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ଏବଂ ସେମାନେ ହିଁ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ, ଫେକ୍ ଜବ୍ର ଡକୁମେଣ୍ଟ, ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କୁ ଯୋଗାଉଥିଲେ ଏବଂ ତା ବାବଦରେ ମାସିକ ଗୋଟିଏ ମାସର ଆଡ଼ଭାନ୍ସ ସାଲାରୀ ର ଯେଉଁ ଟଙ୍କାଟାକୁ ମଧ୍ୟ ତାଙ୍କୁ ମାନେ ଆଗୁଆ ମାଗୁଥିଲେ। ତେଣୁ ଏମିତି କହି ସେ 1.5 କୋଟି ଟଙ୍କା ବିଭିନ୍ନ ଆଶାୟୀଙ୍କ ଠାରୁ ଠକେଇ କରିଛନ୍ତି। ଏଇଟା ଏଇ ରାକେଟ୍ର ତିନି ଜଣ ଧରା ପଡ଼ିବା ପରେ ଏବେ ପୁଲିସ ଏବଂ ସାଇବର ଥାନା ପୁଲିସ ଏଇ ରାକେଟ୍ର ଅନ୍ୟମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି, କାରଣ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଯେହେତୁ ରାକେଟ୍, ତେଣୁ ଏଥିରେ ଆହୁରି ଅନେକ ଲୋକ ଇନଭଲ୍ଭ ଅଛନ୍ତି ଏବଂ ଅନେକ ଆଶାୟୀଙ୍କୁ ସେମାନେ ଏଇଭଳି ଭାବରେ ଫେକ୍ ଜବ୍ ମାନେ ଜବ୍ କରେଇଦେବାର ଝାସା ଦେଇ ବା ତାଙ୍କୁ ଏଇଭଳି ଭାବରେ ପ୍ରତିଶ୍ରୁତି ଦେଇ ଟଙ୍କା ହଡ଼ପ କରୁଛନ୍ତି। ଇଣ୍ଟରେଷ୍ଟିଂ ହେଉଛି କି କିଭଳି ଭାବରେ ଆକାଉଣ୍ଟକୁ ସେମାନେ ମାନେ ୟୁଜ୍ କରୁଥିଲେ ଏବଂ ଲୋକ କେମିତି ମାନେ ସାମାନ୍ୟ ପଇସା ପାଇଁ ତାଙ୍କୁ ଆକାଉଣ୍ଟ ଦେଉଥିଲେ ଏବଂ ସେଇ ଆକାଉଣ୍ଟକୁ ବ୍ୟବହାର କରିକି କେମିତି ସେମାନେ ପୁଣି ଲୁଟ୍ର ଗୋଟେ ବଡ଼ ରାକେଟଟାକୁ ସେମାନେ ଚଲେଇ ଆସୁଥିଲେ।
ଆଲୋକ, ଯେଉଁ କନସଲଟାନ୍ସି କମ୍ପାନୀ କଥା କୁହାଯାଉଛି, ଏମାନେ ଯେଉଁ କମ୍ପାନୀ କରି ଅଫିସ ଗୋଟେ କରିଥିଲେ ରାଜଧାନୀରେ, ଏମାନେ ଚାକିରି କାହାକୁ ଦେଇଛନ୍ତି ନା ସବୁ ପିଲାଙ୍କର ଏମିତି ଫେକ୍ ଇଣ୍ଟରଭ୍ୟୁ କରି ସେମାନଙ୍କ ଠାରୁ ଟଙ୍କା ହଡ଼ପ କରିଛନ୍ତି?
ନିହାତି ଭାବରେ ଯଦି ଚାକିରି ଦେଇଥାନ୍ତା ହୁଏତ ତାହେଲେ ଏଭଳି ଅଭିଯୋଗ ହୁଏତ ହେଇନଥାନ୍ତା, କିନ୍ତୁ ଏମାନେ ଚାକିରି ଦେବାର ଲୋଭ ଦେଖାଉଥିଲେ, ଆଶାୟୀ ସେଇମାନଙ୍କୁ ଟାର୍ଗେଟ କରୁଥିଲେ, ଯେଉଁମାନେ ମାନେ ଆଶାୟୀ ସେଇମାନଙ୍କୁ ହିଁ ସେମାନେ ଟାର୍ଗେଟ କରୁଥିଲେ। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି କି ଏମାନେ ପୁଲିସ ଧରା ନ ପଡ଼ିବା ପାଇଁ ହିଁ ପରର ଆକାଉଣ୍ଟକୁ ବ୍ୟବହାର କରୁଥିଲେ ଏବଂ ପୁଲିସ ଯେତେବେଳେ ଖୋଲତାଡ଼ କରିବ ଏବଂ ପୁଲିସ ଯେତେବେଳେ ମାନେ ଥାନାରେ ଅଭିଯୋଗ ହେବ, ସେତେବେଳେ ସେ ନିରୀହ ଆକାଉଣ୍ଟ ହୋଲ୍ଡର ହିଁ ଧରା ପଡ଼ିବ।
ଓକେ।
ଇଏ ଏବେ କଥା ହେଉଛି ଆଲୋକ କି ରାଜଧାନୀରେ ଅନେକ ଯୁବକ ଯୁବତୀ ଚାକିରି ଅପେକ୍ଷାରେ ରହିଛନ୍ତି। ପ୍ରତିଦିନ ଏଇ ଆଶାୟୀମାନେ ଚାକିରି ଖୋଜୁଛନ୍ତି। ତ ଏମାନଙ୍କ ଭଳି ଧୂର୍ତ୍ତ ଲୋକଙ୍କ ଠାରୁ ବା ଏମାନଙ୍କ ଭଳି ଠକ ଲୋକଙ୍କ ଠାରୁ ସେମାନେ କିଭଳି ନିଜକୁ ରକ୍ଷା କରିପାରିବେ, ଏ ବାବଦରେ ପୋଲିସ ବର୍ତ୍ତମାନ କ'ଣ କିଭଳି ସଚେତନ କରିଛି?
ନିହାତି ଭାବରେ ଯେହେତୁ ମାନେ ନୂଆ ନୂଆ ଟେକ୍ନିକ୍ରେ ମାନେ ଲୁଟ୍ କରୁଛନ୍ତି ଏବଂ ଏଇଟା ବି ଗୋଟେ ସେଇଭଳି ଗୋଟେ ନୂଆ ଟେକ୍ନିକ୍, କାରଣ ଏଇଟା ସେତେବେଳେ ଏଇ କଥା ସାମ୍ନାକୁ ଆସିଲା ଆକାଉଣ୍ଟ ହୋଲ୍ଡରକୁ ଯେତେବେଳେ ସେମାନେ ଆକାଉଣ୍ଟ ନେଲେ, 1500 ଟଙ୍କା ସେ ବାବଦରେ ଦେଲେ ଏବଂ ସେଇ ଆକାଉଣ୍ଟରେ ମାନେ ଲୁଟ୍ କରିବା ଆରମ୍ଭ କଲେ ଏବଂ ଫେକ୍ ଜବ୍ ରାକେଟ୍ ନାଁରେ ଲୁଟ୍ କଲେ, ସେତେବେଳେ ଏ କଥା ସାମ୍ନାକୁ ଆସିନଥିଲା। ଯେତେବେଳେ ଆକାଉଣ୍ଟ ହୋଲ୍ଡର ଏ ସଂକ୍ରାନ୍ତରେ ବ୍ୟାଙ୍କକୁ ଯାଇକି ବୁଝିଲେ କି ଏବଂ ବ୍ୟାଙ୍କ ବାଲା ଯେତେବେଳେ ତାଙ୍କୁ ତାଙ୍କ ଆକାଉଣ୍ଟ ଫ୍ରିଜ୍ ବା ସିଜ୍ ହେଇଯାଇଥିବା କଥା କହିଲେ, ସେତେବେଳେ ସେମାନେ ଏ ନେଇ ସାଇବର ଥାନାରେ ଅଭିଯୋଗ କଲେ ଏବଂ ପରେ ଜଣାପଡ଼ିଥିଲା କି ଆକାଉଣ୍ଟକୁ ସେମାନେ ଜବ୍ ଫ୍ରଡ୍ ରାକେଟ୍ରେ ହିଁ ବ୍ୟବହାର କରିଛନ୍ତି। ତେଣୁ ଏପଟେ ଆକାଉଣ୍ଟକୁ ଭଡ଼ାରେ ନେଉଥିଲେ ଏବଂ ସେଇ ଆକାଉଣ୍ଟକୁ ଜବ୍ ଫ୍ରଡ୍ ରାକେଟ୍ରେ ଲଗେଇ କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। ତେଣୁ ଏଇ ଇଣ୍ଟରଷ୍ଟେଟ୍ ରାକେଟ୍ ଧରା ପଡ଼ିବା ପରେ ଏବେ ଏଇଭଳିଆ ଅନେକ ରାକେଟ୍ ଅଛନ୍ତି ଯେଉଁମାନେ job fraud, fake job fraud ନାଁରେ ଅନେକ ପ୍ରକାରର ଭିନ୍ନ ଭିନ୍ନ ଉପାୟରେ ଠକେଇ କରୁଛନ୍ତି ଏବଂ ଟାର୍ଗେଟ୍ କରୁଛନ୍ତି କିଛି ଲୋକ ସେଇଭଳିଆ ଆଶାୟୀଙ୍କୁ। ତେଣୁ ନିହାତି ଭାବରେ ପୁଲିସ ସତର୍କ ହେବା ସହିତ, ସାଇବର ପୁଲିସ ସତର୍କ ହେବା ସହିତ ଲୋକମାନେ ମଧ୍ୟ ଏ ବାବଦରେ ସଚେତନ ହେବା ଦରକାର କି ଯେଉଁମାନେ ଯାହାଙ୍କ ପାଖରେ ସେ ଆପ୍ଲାଏ କରୁଛନ୍ତି, ଜବ୍ ପାଇଁ ଆବେଦନ କରୁଛନ୍ତି, ପ୍ରକୃତରେ ଏଇଟା ଜେନୁଇନ୍ ସଂସ୍ଥା ତ ଏବଂ ସିଏ ସେଇଭଳି ମାନେ ପଞ୍ଜୀକୃତ ତ ଏବଂ ତାର ମାନେ ସେଇଭଳି ତାର ଖ୍ୟାତି ରହିଛି ତ। ଏସବୁ ଜିନିଷକୁ ଯଦି ନ ଦେଖିବେ ବା ଯାଞ୍ଚ ନ କରିବେ, ତାହେଲେ ହୁଏତ ଏଭଳି ଜବ୍ ଫ୍ରଡ୍ ରାକେଟ୍ର ଅନେକ ଲୋକ ତାର ଠକେଇର ଶିକାର ହେବେ। ବିଶେଷ କରି ଯୁବବର୍ଗ ହିଁ ଆର ବେଶୀ ଶିକାର ହେବେ ଏବଂ କୋଟି କୋଟି ଟଙ୍କା ହଡ଼ପ କରି ମାଲାମାଲ ହେବେ ଏଭଳି ସାଇବର ଫ୍ରଡ୍ ବା ଏଭଳି ଜବ୍ ଫ୍ରଡ୍ ରାକେଟ୍।
ବଡ଼ କମ୍ପାନୀରେ ଚାକିରିର ଆଶା କରି ବା ଲୋଭ ପାଇବା ପରେ ଏଭଳି ଠକମାନଙ୍କୁ ଯେଭଳି ଟଙ୍କା ନ ଦିଅନ୍ତୁ, ବାରମ୍ବାର ବିଭିନ୍ନ ସମୟରେ ପୋଲିସ ହୁଅନ୍ତୁ, ଏକ୍ସପର୍ଟ ହୁଅନ୍ତୁ, ଏ ବାବଦରେ ସଚେତନ କରୁଛନ୍ତି ଏବଂ ଆହୁରି ସତର୍କ ସଚେତନ ହେବା ମଧ୍ୟ ଦରକାର ଏ କ୍ଷେତ୍ରରେ। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।